ଦର୍ଶକ ବନ୍ଧୁ, ଏ କି ଦୃଶ୍ୟ! କାରରୁ ଏ କ'ଣ ବାହାରୁଛି, ଯାହାକୁ ଟାଣି ଟାଣି ହାଲିଆ ହୋଇଗଲେ ଶହ ଶହ ଲୋକେ। ଯିଏ ଯାଉଛି ସେଇ ସ୍ଥାନରେ ଅଟକି ଯାଉଛନ୍ତି ଆଉ ପୋଖରୀ ଭିତରୁ ବାହାରୁଥିବା ଜିନିଷକୁ ଟାଣିବାରେ ଲାଗୁଛନ୍ତି। ଏମିତିକି ଶହ ଶହ ଲୋକେ ଟାଣି ଟାଣି ହାଲିଆ ମଧ୍ୟ ହୋଇଯାଉଛନ୍ତି। କିଏ ରାସ୍ତାରେ ଚାହିଁ ରହିଛନ୍ତି ତ ପୁଣି କିଏ କେନାଲ ନିକଟକୁ ଧାଇଁ ଯାଉଛନ୍ତି। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଚିନ୍ତା କରିପାରୁଥିବେ, ଏ କେନାଲ ଭିତରୁ ଏତେ ବଡ଼ ଜିନିଷ କ'ଣ ବାହାରୁଛି, ଯାହାକୁ ଟାଣୁଛନ୍ତି ଲୋକେ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ପୋଖରୀ ଭିତରେ ପଶିଯାଇଛି କାର୍, ଆଉ ସେଇ କାରକୁ ଟାଣିବାରେ ଲାଗିଛନ୍ତି ଶହ ଶହ ଲୋକେ। ଏତେ ଓଜନ ଯେ କାରଟିକୁ ଟାଣି ଟାଣି ହାଲିଆ ହୋଇଗଲେ ଲୋକେ। ତେବେ ପୋଖରୀରୁ ବାହାରୁଥିବା କାର ଭିତରେ ଥିଲେ ମା ଓ ପୁଅ। ଏଭଳି ଅକାତ ଅକାତ ପାଣିରେ ମା ପୁଅ କାର ଭିତରେ ପଡ଼ି ରହିଥିଲେ। ଏତେ ବଡ଼ ଅଘଟଣରୁ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତିଗଲେ ମା ପୁଅ। ଆଉ କେମିତି ଅକାତ ଅକାତ ପାଣି ଭିତରୁ କାର ଭିତରେ ଥିବା ମା ପୁଅକୁ କେଉଁଭଳି ବଞ୍ଚାଇଲେ, କ୍ୟାମେରା ସାମ୍ନାରେ କହି ପକାଉଛନ୍ତି ସ୍ଥାନୀୟ ଲୋକେ।
କାର୍ ସେପଟୁ ଆସୁଥିଲା, ମୁଁ ସେକଟେ ଠିଆ ହେଇ ଦାନ୍ତ ଘଷୁଥିଲି। ଢୁକିନା ମାଡ଼ ହେଇକି ଯେତେବେଳେ ପାଣିରେ ପଡ଼ିଲା, ତା ଲୋକଙ୍କୁ ଡାକି ପକେଇଲି, ଗଦା ହେଇ ପଡ଼ିଲେ, ତାପରେ ଉଠେଇଲୁ। ଆଉ ସ୍ତ୍ରୀ ଲୋକର ମୁହଁ ବାଜି ଯାଇଛି, ମୁହଁ ଫାଟିଛି।
କ'ଣ ହେଇଛି?
ଗୋଟେ ନାଲି କାର ସେଠି ବୁଡ଼ି ଯାଇଛି। ମା ପୁଅକୁ ଉଦ୍ଧାର କଲୁ ଆମେ ଚାରି ଜଣ।
ହଁ ଆଜ୍ଞା, କେନାଲରେ ପଶିଲା କାର, ଅଳ୍ପକେ ବର୍ତ୍ତିଗଲେ ମା ପୁଅ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଜଳସରପୁର ନିକଟରେ। କଟକରୁ ବାଲିଚନ୍ଦ୍ରପୁର ଆଡ଼କୁ ଯାଉଥିବା ଏକ କାର ହଠାତ୍ ଭାରସାମ୍ୟ ହରାଇ ପଟ୍ଟାମୁଣ୍ଡାଇ ମୁଖ୍ୟ କେନାଲରେ ପଶିଯାଇଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ଯାତ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। କାର ଡୋର ଭାଙ୍ଗି ତା ଭିତରୁ ଜଣେ ବୟସ୍କ ମା ଓ ପୁଅକୁ ସେମାନେ ଉଦ୍ଧାର କରି ଅଗ୍ନିଶମ ଗାଡ଼ି ସାହାଯ୍ୟରେ ମେଡିକାଲ ପଠାଇଥିଲେ। ଉଦ୍ଧାର ହୋଇଥିବା ମା ପୁଅ ହେଲେ ହରପ୍ରିୟା ମିଶ୍ର ଓ ଶୁଭକାନ୍ତ ମିଶ୍ର, ପଟଣା ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ନିମନ୍ତେ ପଠାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। କଟକ ଜିଲ୍ଲାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।